ଧାରା 370 ଉଚ୍ଛେଦ ପରେ କାଶ୍ମୀର ଏବଂ ଲଦାଖରେ ବିକାଶର ବଡ଼ ସମ୍ଭାବନାର ସୁଯୋଗ ରହିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଏହା ସ୍ପଷ୍ଟ କରିଛନ୍ତି। କ୍ରୀଡ଼ା କ୍ଷେତ୍ର କଥା କୁହାଯାଉ, ଶିଳ୍ପ ପ୍ରତିଷ୍ଠା କଥା କୁହାଯାଉ କିମ୍ବା ନିଯୁକ୍ତି ସୁଯୋଗର କଥା କୁହାଯାଉ, ଯେତେବେଳେ କାଶ୍ମୀର ଘାଟିରେ ବର୍ଷ ବର୍ଷ ଧରି ନିଯୁକ୍ତିର ସୁଯୋଗ କମିଯାଉଥିଲା, ଦଶନ୍ଧି ଦଶନ୍ଧି ଧରି ଯେତେବେଳେ ଧାରା 370 ବଳରେ କାଶ୍ମୀରରେ ବିଭିନ୍ନ ସମୟରେ ଜମି କିଣିବା ଠାରୁ ଆରମ୍ଭ କରି ଶିଳ୍ପ ପ୍ରତିଷ୍ଠା ଗୋଟିଏ ସ୍ୱପ୍ନ ହୋଇ ରହିଯାଇଥିଲା, ଏମିତି ଅନେକ ଦିଗର ସମାଧାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ। ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସୁଯୋଗ ବଢ଼ିବ, ନିଯୁକ୍ତି ଆସିବ। କେବଳ ଏତିକି ନୁହେଁ, କାଶ୍ମୀରରେ ଆଗକୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ଜାମ୍ମୁ କାଶ୍ମୀରରେ କ'ଣ ଚାଲିଛି, କାହିଁକି ଚାଲିଛି, କ'ଣ ଘଟିବାକୁ ଯାଉଛି ସେ ନେଇ ପ୍ରଶ୍ନ ଥିଲା। ଧାରା 370 ଏବଂ 35 ଏର ଉଚ୍ଛେଦ ପରେ ପରେ ଏହା ବର୍ତ୍ତମାନ ଇତିହାସ ପାଲଟି ଯାଇଛି ଏବଂ ନୂଆ ସମ୍ଭାବନା କାଶ୍ମୀର ଏବଂ ଲଦାଖବାସୀଙ୍କୁ ଅପେକ୍ଷା କରିଥିବା ନେଇ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ ଭାବରେ ଧାରା 370 ଯୋଗୁଁ କେମିତି କାଶ୍ମୀରର ଯୁବପିଢ଼ିଙ୍କ କଥା କୁହାଯାଉ, ସାଧାରଣ ନାଗରିକଙ୍କ କଥା କୁହାଯାଉ କିମ୍ବା ମହିଳା ଏବଂ ଯୁବତୀମାନଙ୍କ କଥା କୁହାଯାଉ, ବିବାହଠାରୁ ଆରମ୍ଭ କରି କାର୍ଯ୍ୟକ୍ଷେତ୍ର ପର୍ଯ୍ୟନ୍ତ, ପାରିବାରିକ ଜୀବନଠାରୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ପର୍ଯ୍ୟନ୍ତ କେମିତି ଅନେକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହୋଇଥିଲେ, ସେ କଥାକୁ ମଧ୍ୟ ଆଜି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି ଠିକ୍ 8ଟା ସମୟରେ ସେ ଅଭିଭାଷଣ ଆରମ୍ଭ କରିଥିଲେ। ଏହାରି ଭିତରେ ସୁରକ୍ଷା ବଳ, ସୈନିକ ଏବଂ ଅର୍ଦ୍ଧସାମରିକ ବଳ, ଜାମ୍ମୁ କାଶ୍ମୀର ପୋଲିସ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ଧାରା 370 ଉଚ୍ଛେଦକୁ ନେଇ ଚର୍ଚ୍ଚା ଚାଲିଥିଲା, ତା ପୂର୍ବରୁ କାଶ୍ମୀର ଘାଟିରେ ବଡ଼ ଧରଣର ସୈନ୍ୟ ମୁତୟନ ହେଲା, କାଶ୍ମୀର ପୁଲିସ ଆକ୍ସନ ମୋଡରେ ରହିଲା, କର୍ଫ୍ୟୁ ସ୍ଥିତି ମଧ୍ୟ ଜାରି କରିବା ପାଇଁ ପଡ଼ିଲା, 144 ଧାରା ଜାରି କରାଗଲା। ଏହାରି ଭିତରେ ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ସୁଧାର ଆଡ଼କୁ ଗତି କରୁଛି। ଜାମ୍ମୁ କାଶ୍ମୀର ଯେ ଭାରତର ଏକ ଅଭିନ୍ନ ଏବଂ ଅବିଚ୍ଛେଦ୍ୟ ଅଙ୍ଗ, ତାକୁ ଆଜି ସାମ୍ନାକୁ ଆଣିପାରିଛନ୍ତି ସରକାର। ଏସବୁ ଭିତରେ କିନ୍ତୁ ଯେତେବେଳେ କାଶ୍ମୀରରୁ ଧାରା 370 ଉଚ୍ଛେଦ ହୋଇଯାଇଛି, କେମିତି କାଶ୍ମୀରର ମୂଳ ବାସିନ୍ଦା, ଜାମ୍ମୁ କାଶ୍ମୀରର ସ୍ଥାନୀୟ ଲୋକେ, ଲଦାଖ ଅଞ୍ଚଳର ଲୋକେ କେମିତି ଗଣତନ୍ତ୍ରର ବ୍ୟବସ୍ଥାରେ ସାମିଲ ହେବେ, ସେମାନଙ୍କ ପାଇଁ ବିକାଶର ସୁଯୋଗ କେମିତି ସୃଷ୍ଟି କରାଯିବ, ନିର୍ଦ୍ଦିଷ୍ଟ ଭାବରେ ଜାମ୍ମୁ କାଶ୍ମୀର ଏବଂ ଲଦାଖରେ କ'ଣ ସବୁ ଯୋଜନା ପ୍ରଣୟନ କରିବେ କେନ୍ଦ୍ର ସରକାର, କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କ'ଣ ରହିଛି। ବର୍ତ୍ତମାନ ସମୟରେ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଉଭୟ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଅଞ୍ଚଳ ଏବଂ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିବା କଥା ହେଉଛି, ଜାମ୍ମୁ କାଶ୍ମୀର ଆଗକୁ ରାଜ୍ୟର ସୁଯୋଗ ପାଇବ, ସେଠାରେ ମଧ୍ୟ ବିଧାନସଭା ନିର୍ବାଚନ ହେବ, କିନ୍ତୁ ଲଦାଖ ସବୁ ସମୟରେ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ରହିବ। ହେଲେ ସାମୟିକ ଭାବରେ ଲଦାଖ ଏବଂ ଜାମ୍ମୁ କାଶ୍ମୀର ଉଭୟ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଶାସନ ପ୍ରକ୍ରିୟାରେ ସାମିଲ ହେବେ। ଏହାରି ଭିତରେ କେନ୍ଦ୍ର ସରକାର ପୁରା ଯୋଜନା ପ୍ରଣୟନ କରିବେ। ନାଗରିକଙ୍କ ଅଧିକାରର କଥା କୁହାଯିବ, କେବଳ ନାଗରିକଙ୍କ ଅଧିକାରକୁ ସୁଯୋଗ ଦିଆଯିବ ତାହା ନୁହେଁ, ବରଂ ନାଗରିକମାନେ କେମିତି ଶାସନତନ୍ତ୍ରରେ ସାମିଲ ହେବେ, ଯୁବପିଢ଼ି ନିଯୁକ୍ତି ପାଇବେ, ନୂଆ ନେତୃତ୍ୱର ସୁଯୋଗ ଏବଂ ସମ୍ଭାବନା ଆସିବ, ସେ ଦିଗରେ ମଧ୍ୟ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମେ ଶୁଣି ନିଅନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା।
एक राष्ट्र के तौर पर, एक परिवार के तौर पर आपने, हमने, पूरे देश ने एक ऐतिहासिक फैसला लिया है। एक ऐसी व्यवस्था जिसकी वजह से जम्मू कश्मीर और लद्दाख के हमारे भाई बहन अनेक अधिकारों से वंचित थे, जो उनके विकास में बड़ी बाधा थी, वो हम सबके प्रयासों से अब दूर हो गई है। जो सपना सरदार वल्लभ भाई पटेल का था, बाबा साहब आंबेडकर का था, डॉक्टर श्यामा प्रसाद मुखर्जी का था, अटल जी और करोड़ों देशभक्तों का था, वो सपना अब पूरा हुआ है। जम्मू कश्मीर और लद्दाख में एक नए युग की शुरुआत हुई है। अब देश के सभी नागरिकों के हक भी समान है और दायित्व भी समान है।
आर्टिकल 370 और 35A ने जम्मू कश्मीर को अलगाववाद, आतंकवाद, परिवारवाद और व्यवस्थाओं में बड़े पैमाने पर फैले भ्रष्टाचार के अलावा कुछ नहीं दिया। इन दोनों अनुच्छेद का देश के खिलाफ कुछ लोगों की भावनाएं भड़काने के लिए पाकिस्तान द्वारा एक शस्त्र के तौर पर इस्तेमाल किया जा रहा था। इसकी वजह से पिछले 3 दशक में लगभग 42,000 निर्दोष लोग, 42,000, ये आंकड़ा किसी की भी आंख में से आंसू ला देता है।
ଗତ 3 ଦଶନ୍ଧି ଭିତରେ, 30 ବର୍ଷ ଭିତରେ 42,000 ନିରୀହ ଲୋକଙ୍କ ଜୀବନ ଯାଇଛି। ବାରମ୍ବାର ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର ଖବର ଆସିଛି, ଆତଙ୍କୀ ଷଡ଼ଯନ୍ତ୍ରର ଖବର ଆସିଛି। ଏହାରି ଭିତରେ ସେନା, ପୁଲିସ, ଅର୍ଦ୍ଧସାମରିକ ବଳ ସବୁ ଆତଙ୍କବାଦୀ ଆକ୍ରମଣ, ଅସ୍ତ୍ରବିରତି ଉଲ୍ଲଂଘନର ମୁହଁତୋଡ଼ ଜବାବ ବି ଦେଇଛନ୍ତି। କିନ୍ତୁ ଏ ତମାମ ଘଟଣା ଭିତରେ ମଧ୍ୟ 42,000 ଲୋକଙ୍କ ଜୀବନ ଯାଇଛି, ବିକାଶର ଏଜେଣ୍ଡା ଧିମେଇ ଯାଇଥିଲା ଏବଂ ବର୍ତ୍ତମାନ ସମୟରେ ନୂଆ ଆଶା ଏବଂ ନୂଆ ସମ୍ଭାବନା ଆସୁଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମୋଦି କିଛି କ୍ଷେତ୍ର ଉପରେ ଫୋକସ୍ କରିଛନ୍ତି, କିଛି ନିର୍ଦ୍ଦିଷ୍ଟ ଘଟଣାକ୍ରମ, କିଛି ନିର୍ଦ୍ଦିଷ୍ଟ ଦାୟିତ୍ୱ, ଅଧିକାର ଏବଂ ମୌଳିକ ପ୍ରସଙ୍ଗକୁ ଆଜି ସାମ୍ନାକୁ ଆଣିଛନ୍ତି। ପ୍ରକୃତରେ ଧାରା 370 ଉଚ୍ଛେଦ ପୂର୍ବରୁ କ'ଣ ଥିଲା ଅସୁବିଧା, କେମିତି କାଶ୍ମୀରବାସୀଙ୍କର ଅଧିକାର ଅକ୍ଷୁଣ୍ଣ ରହିପାରିନଥିଲା, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ରିପୋର୍ଟ ଉପରେ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କାଶ୍ମୀରୀ ପିଲାଙ୍କ ପାଇଁ ଶିକ୍ଷା ଅଧିକାର ଆଇନ ଲାଗୁ ହୋଇପାରିନଥିଲା। ଏକଥା ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ସମସ୍ତଙ୍କ ପାଇଁ ରାଇଟ୍ ଟୁ ଏଜୁକେସନ ବିଲ୍ ଅଣାଗଲା, ପରବର୍ତ୍ତୀ ସମୟରେ ତାକୁ ଆଇନରେ ପରିଣତ କରାଗଲା। କିନ୍ତୁ ଜାମ୍ମୁ କାଶ୍ମୀରରେ ଧାରା 370 କାରଣରୁ ତାହା ସ୍ୱତନ୍ତ୍ର ଭାବରେ ଲାଗୁ କରାଯାଇ ପାରିନଥିଲା। ବିବାହ ବୟସ ଓ ବିବାହ ସମ୍ପର୍କିତ ଆଧା ଅଧିକାର ଓ ସୁରକ୍ଷାରୁ ବଞ୍ଚିତ ଥିଲେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏହା ଉପରେ ମୁଁ କହିବା ପାଇଁ ଚାହିଁବି ଯେ ସଂସଦରେ ଅମିତ ଶାହ ମଧ୍ୟ ଯେତେବେଳେ ଅଭିଭାଷଣ ରଖୁଥିଲେ, ସେତେବେଳେ ଗୋଟିଏ ମତ ରଖିଥିଲେ ଯେ କାଶ୍ମୀରରେ ଝିଅମାନଙ୍କ ବିବାହ ବୟସ ଗୋଟିଏ ନିୟନ୍ତ୍ରିତ ଏବଂ ସ୍ଥିର ପରିଧାନ ଭିତରେ ନଥିଲା, ଯେଉଁଥିପାଇଁ ବିବାହର ଅଧିକାର ଏବଂ ସୁବିଧା ସୁଯୋଗକୁ ନେଇ ଅନେକ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଏ କ୍ଷେତ୍ରରେ ମଧ୍ୟ ଝିଅଙ୍କ ଅଧିକାର ସୁରକ୍ଷିତ ରହିବ। ଦଳିତମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ କୌଣସି ଆଇନ ନଥିଲା ପୂର୍ବରୁ। ଧାରା 370 ଏବଂ 35A ଯୋଗୁଁ ଏଭଳି ନିୟମ ଏବଂ ବିଲ୍ ଯାହା ସାରା ଦେଶରେ କାର୍ଯ୍ୟକାରୀ ହୋଇଛି, କିନ୍ତୁ କାଶ୍ମୀରରେ କାର୍ଯ୍ୟକାରୀ ହୋଇପାରୁନଥିଲା। ଚତୁର୍ଥ ବଡ଼ ଦିଗ ସାମ୍ନାକୁ ଆସୁଛି, ସଂଖ୍ୟାଲଘୁମାନଙ୍କ ପାଇଁ ମଧ୍ୟ ବିଶେଷ କୌଣସି ସୁରକ୍ଷାର ଆଇନ ନଥିଲା ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ଲୋକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ପଛୁଆ ବର୍ଗର ଲୋକଙ୍କ ବିକାଶ ଦ୍ରୁତ ଗତିରେ ତ୍ୱରାନ୍ୱିତ ହୋଇପାରୁନଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ମତ ଓ ମନ୍ତବ୍ୟ ରଖିଛନ୍ତି। ଶ୍ରମିକ ଏବଂ ସଫେଇ କର୍ମଚାରୀମାନେ ମଧ୍ୟ ଅବହେଳିତ ଥିଲେ ଏବଂ ସେମାନଙ୍କ ପାଇଁ ମଧ୍ୟ ଧାରା 370 ଏବଂ 35A ଲାଗୁ ହୋଇଥିବା କାରଣରୁ ବିଶେଷ ବିଧି ବ୍ୟବସ୍ଥା, ନୀତି ନିୟମ ପ୍ରଣୟନ କରାଯାଇ ପାରୁନଥିଲା। ଏସବୁ ଭିତରେ ଧାରା 370 ଯେତେବେଳେ ଉଚ୍ଛେଦ କରାଯାଉଛି, ଧାରା 35A ଯେତେବେଳେ ଉଚ୍ଛେଦ କରାଯାଉଛି, କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କ'ଣ ରହିଛି? ସମସ୍ତେ ବିକାଶର କଥା କହୁଛନ୍ତି। ଆପଣ ଏହାରି ଭିତରେ ଚିତ୍ର ଦେଖିଛନ୍ତି, କାଶ୍ମୀରରେ ସେନା, ଅର୍ଦ୍ଧସାମରିକ ବଳ, କାଶ୍ମୀର ପୁଲିସ ମୁତୟନ ହୋଇଛନ୍ତି। କେନ୍ଦ୍ର ସରକାର ବିକାଶର ଏଜେଣ୍ଡା କଥା କହୁଛନ୍ତି। ଭାରତର ଗଣତନ୍ତ୍ର ବ୍ୟବସ୍ଥା ଭିତରେ କାଶ୍ମୀର ଏକ ଅଭିନ୍ନ ଏବଂ ଅବିଚ୍ଛେଦ୍ୟ ଅଙ୍ଗ, ଏହା ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟବେସିତ ହୋଇସାରିଛି ଏବଂ ଏ ଚିତ୍ର ବର୍ତ୍ତମାନ ସମୟରେ ଆହୁରି ସ୍ପଷ୍ଟତାର ସହ ସାମ୍ନାକୁ ଆସୁଛି ଯେତେବେଳେ ଧାରା 370 ଏବଂ 35 ଏକୁ ଉଚ୍ଛେଦ କରାଯାଉଛି। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏହା କ'ଣ ସୁଯୋଗ ଆଣିଦେବ? ସାଧାରଣ ଲୋକଙ୍କ ପାଇଁ କ'ଣ ସୁବିଧା ଉପଲବ୍ଧ ହେବ? ଧାରା 370 ଏବଂ 35A ଲାଗୁ ହୋଇଥିବା ଯୋଗୁଁ କେଉଁ କେଉଁ କ୍ଷେତ୍ରରେ ବିଫଳତା ଥିଲା, ଅନଗ୍ରସରତା ଥିଲା, ତାହା ଆପଣମାନେ ଦେଖିଲେ।